ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକ କାର୍ଯ୍ୟାଳୟ ସଦ୍ଭାବନା ଗୃହଠାରେ ଗତକାଲି ଅହିଂସା ରଥକୁ ସ୍ୱାଗତ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ରାୟଗଡ଼ା ଜିଲ୍ଲାପାଳ ସ୍ୱାଧାଦେବ ସିଂଙ୍କ ଆଦେଶ ପ୍ରକାରେ ପଦ୍ମପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୀନା ପ୍ରଧାନ ଆୟୋଜିତ ବୈଠକରେ ପଦ୍ମପୁର ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ, ଏଇ ରଶ୍ମିତା ବେହେରା, ବ୍ଲକ ଅଧ୍ୟକ୍ଷ ମଣିବାଳା ଶବର, ଉପାଧ୍ୟକ୍ଷ ରମେଶ ସାହୁ, ଯୋଗାଣ ଅଧିକାରୀ ପ୍ରଭାକର ମଲ୍ଲିକ ପ୍ରମୁଖ ମଞ୍ଚାସୀନ ରହିଥିଲେ। ବ୍ଲକର ସମସ୍ତ ସରକାରୀ ଅଧିକାରୀ ଏବଂ ପଦ୍ମପୁର ସରପଞ୍ଚ ପ୍ରକାଶ ଖଣ୍ଡାଗିରି, ଇନ୍ଦୁପୁର ସମିତି ସଭ୍ୟ ଗୋଦାବରୀ ରାଉତ, ପଦ୍ମପୁର ସମନ୍ୱିତ ଶିଶୁ ବିକାଶ ଅଧିକାରୀ ପ୍ରମିଳା ବେହେରା, ଶ୍ୟାମସୁନ୍ଦର ପାଣିଗ୍ରାହୀ, ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସତ୍ୟ ନାୟକ, ପଦ୍ମପୁର ତ୍ରିବେଣୀ ସାଇନ୍ସ କଲେଜର ଅଧ୍ୟକ୍ଷ ସୀତାକାନ୍ତ ସାହୁ, ତ୍ରିବେଣୀ ଜ୍ଞାନ ମନ୍ଦିର କଲେଜ ପବିତ୍ର କୁମାର ଅଧିକାରୀ, ମିଶନ ଶକ୍ତି ବ୍ଲକ ସଂଯୋଜକ ସୁନୀଲ ମିଶ୍ର, ଓଡ଼ିଶା ଜୀବିକା ମିଶନ ବ୍ଲକ ପରିଚାଳିକା ମାନସିକ ଟାକି, ଜିପିଓ ଅଜୟ ଦାସ, ଆଦର୍ଶ ବିଦ୍ୟାଳୟ ଅଭ୍ୟାସ ଟେକ୍ନୋଲୋଜି ଆର୍ଏମ୍ ଇଂରାଜୀ ମାଧ୍ୟମ ସ୍କୁଲର ଅଧ୍ୟକ୍ଷ ମହାଶ୍ୱେତା ନାୟକ ଛାତ୍ରଛାତ୍ରୀ ବେଶଭୂଷା କରିବା ପାଇଁ ମତ ରଖିଥିଲେ। ପ୍ରଥମେ ପଦ୍ମପୁର ଜବରଗୁଡ଼ା ଆଶ୍ରମ ସ୍କୁଲଠାରୁ ବାଇକ୍ ରାଲି କରି ସ୍ୱାଗତ କରିବା ପରେ ପଦ୍ମପୁର ବାଳିକା ହାଇସ୍କୁଲଠାରେ ସହର ପରିକ୍ରମା କରି ବିଜୟନନ୍ଦ ହାଇସ୍କୁଲଠାରେ ପଥପ୍ରାନ୍ତ ସଭା ଏବଂ ପ୍ରମୁଖ ସ୍ଥାନରେ ଭିଡ଼ିଓ ମାଧ୍ୟମରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅବଦାନ ଏବଂ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ବାର୍ତ୍ତାକୁ ନେଇ ପ୍ରଶାସନ, ଜନପ୍ରତିନିଧି, ସ୍ୱୟଂ ସହାୟକ ଗୋଷ୍ଠୀ, ଛାତ୍ରଛାତ୍ରୀ ଏବଂ ଜନସାଧାରଣ, ପଦ୍ମପୁର ଥାନା ସେକେଣ୍ଡ ଅଫିସର ପ୍ରଜ୍ଞାଶ୍ରୀ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ଗୁଡ଼ିଆବନ୍ଧ ପଞ୍ଚାୟତଠାରେ ବିଦାୟ ଦିଆଯିବାର କାର୍ଯ୍ୟକ୍ରମ ରହିଥିଲା। ପଦ୍ମପୁର ପ୍ରଶାନ୍ତଙ୍କର ଓଡ଼ିଶା ମୋବାଇଲ ଟିଭି।